ମାଓ ମୁକାବିଲା ନେଇ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମୀକ୍ଷା ବୈଠକ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ଏବଂ ସେମାନଙ୍କୁ ଦମନ ନେଇ ସମୀକ୍ଷା କରାଯାଇଛି। ପୋଲିସ ଏଡିଜି ଅପରେସନ ଆରପି କୋଚେଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଡିଆଇଜି ହିମାଂଶୁ ଲାଲଙ୍କ ସମେତ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାର ଏସ୍ପି।
डिस्कशन चला है, exalted discussion, extensive discussion हुआ है how to improve more coordinated efforts and joint operations in inter district borders as well as within districts, how to share the information, how to effectively put up coordinated efforts. এটা ডিসকাশন ଚାଲିଛି, ଚାଲିଲା।
ଏନେ ଅଧିକ ସୂଚନା ପାଇଁ ରାଜକୁମାର ସିଂହ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକୁମାର, ଜାଣିବାକୁ ଚାହିଁବୁ, ଆଜି ଯେଉଁ ସମୀକ୍ଷା ବୈଠକ ଆପଣ ଦେଖୁଛନ୍ତି, ଖାସ କରି ଯେଉଁଗୁଡ଼ିକ ମାଓ ପ୍ରବଣ ଅଞ୍ଚଳ ରହିଛି, ଆପଣ କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ସେ ନେଇ କ'ଣ ଆଜି ସମୀକ୍ଷା ବୈଠକରେ ଆଲୋଚନା ହେଲା କି କେଉଁଭଳି ଭାବେ ମାଓ ଦମନ କରାଯାଇପାରିବ, କିଛି ନୂଆ ଷ୍ଟ୍ରାଟେଜି?
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି କଳାହାଣ୍ଡିର ଭବାନୀପାଟଣାର ଏସ୍ପି ଅଫିସରେ ମାଓବାଦୀଙ୍କର ଯୋଉ ମୁକାବିଲା ପାଇଁ anti Maoist operation review meeting ହେଇଥିଲା। ଏଠି ଆରପି କୋଚେ ଆଇପିଏସ୍, ଏଡିସନାଲ ଡାଇରେକ୍ଟର ଜେନେରାଲ ଯିଏ ଅଛନ୍ତି ଓଡ଼ିଶାରୁ, ସେ ଆସିଥିଲେ। ତା ସହିତ ଡିଆଇଜି, ଯୋଉ ଦକ୍ଷିଣାଞ୍ଚଳ ଡିଆଇଜି ଅଛନ୍ତି ହିମାଂଶୁ ଲାଲ ଥିଲେ। ତ ଆଲୋଚନା ହେଲା କି କଳାହାଣ୍ଡି ଏକ ମାଓବାଦୀ ପ୍ରବଣ ଅଞ୍ଚଳ ହେଇଛି, ୟା ପାଖରେ ରହିଛି କନ୍ଧମାଳ ରହିଛି, କାଶୀପୁର ଅଞ୍ଚଳ ରହୁଛି, ରାୟଗଡ଼ା ଅଞ୍ଚଳ ରହୁଛି, ଯୋଉଥିପାଇଁ ବାରମ୍ବାର ମାଓବାଦୀ ମାନେ ହମଲା କରୁଛନ୍ତି। ସେଥିପାଇଁ ବିଭିନ୍ନ ରଣକୌଶଳ, ବିଭିନ୍ନ ନୂଆ ପ୍ରକାର କିଭଳି ଭାବେ ସେମାନଙ୍କୁ ଦମନ କରାଯିବ, ସେଥିପାଇଁ ବିଶେଷ ଆଲୋଚନା କରାଯାଇଥିଲା। ଏଥିସହିତ ଚାରିଟି ଜିଲ୍ଲାର ଚାରିଟି ଏସ୍ପି ଆସିଥିଲେ, ଯିଏକି କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଥିଲେ, ରାୟଗଡ଼ା ଏସ୍ପି ସୁବର୍ଣ୍ଣ ବିବେକ ଏମ୍ ଥିଲେ, ତାପରେ ନବରଙ୍ଗପୁରର ଏସ୍ପି ବି ସିଏ ଥିଲେ, କୁଲସ୍କାର ନୀତିନ ଦଗୁ ଥିଲେ, ଏପରିକି ବାଲିଗୁଡ଼ାର ସିଏ ଏସ୍ଡିପିଓ ବି ଆସିଥିଲେ ଏବଂ ରାୟଗଡ଼ାରୁ ମଧ୍ୟ ଆସିଥିଲେ। ତ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ନକ୍ସଲ ଅଛନ୍ତି କଳାହାଣ୍ଡିରେ, ତାଙ୍କର ସ୍ଥିତି ଜାହିର ରଖିଛନ୍ତି, ଏଥିପାଇଁ କିଭଳି ଦମନ କରାଯିବ ସେଥିପାଇଁ ଜିଲ୍ଲାସ୍ତରୀୟ ଗୋଟେ ମିଟିଂ, ଚାରିଟି ଜିଲ୍ଲାକୁ ନେଇକି ଗୋଟେ ସ୍କ୍ୱାଡ ଗଠନ ହେଇଥିଲା। କିଭଳି ଭାବେ ମାଓ ଦମନ କରାଯିବ ସେଥିପାଇଁ ଆରପି କୋଚେ ବିଶେଷ ଆଲୋଚନା କରିଥିଲେ, ରାଜଶ୍ରୀ।
ଓକେ ରାଜକୁମାର, ଅନେକ କଥା ମଧ୍ୟ ଉଠୁଛି ଯେ ଯେଉଁଭଳି ଭାବେ ଏକ ବଡ଼ ଅପରେସନ ଯେତେବେଳେ ମାଓ ଅପରେସନ କରାଯାଏ, ପରେ ପରେ ମାଓବାଦୀମାନେ ମଧ୍ୟ ସେଇଭଳି ବଡ଼ ଧରଣର ଉପସ୍ଥିତି ଜାହିର କରିବାକୁ ଭୁଲନ୍ତି ନାହିଁ। ତ ୟାକୁ କେମିତି କାଟିବ, ଅର୍ଥାତ୍ ଏକ କାଉଣ୍ଟର ଷ୍ଟ୍ରାଟେଜି ମଧ୍ୟ ତିଆରି କରାଯିବା ଦରକାର। ଏ ବିଷୟରେ କୌଣସି ଆଲୋଚନା, ବିଚାର ବିମର୍ଶ?
ହଁ, ଦେଖନ୍ତୁ ରାଜଶ୍ରୀ, ଏଇଟା କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କିଛି ଦିନ ହେଲା ମାଓବାଦୀ ମାନଙ୍କର ସକ୍ରିୟ ରହିଛି। ସେମାନେ ବିଭିନ୍ନ ରଣକୌଶଳ ଆପଣେଇ ନେଇଛନ୍ତି। ମାଓବାଦୀ ମାନେ ତାଙ୍କର ରଣକୌଶଳ ଚେଞ୍ଜ କରିଛନ୍ତି, ବିଭିନ୍ନ ଜାଗାରେ ଆଇଇଡି ବ୍ଲାଷ୍ଟ କରିଛନ୍ତି, ଆଉ ସେପଟେ କିଛି ଜାଗାରେ ସେମାନଙ୍କ ସ୍ଥିତି ଜାହିର ରଖିଛନ୍ତି। ତ ପୋଲିସ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ହେଇଥିଲା, ଯୋଉଥିପାଇଁ ଏଇ ଯୋଉ ଆଲୋଚନା ହେଇଥିଲା ଆଜି ଯୋଉ
ରାଜକୁମାର, ଆଶା କରିବୁ ଇଏ ସମୀକ୍ଷା ବୈଠକରେ ଯେଉଁ ଆଲୋଚନା ହେଉଛି ତାହା ଫଳପ୍ରଦ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ଏବଂ ସେମାନଙ୍କୁ ଦମନ କରିବା ନେଇ ଇଏ ଦେଖୁଛନ୍ତି ଆପଣ ସମୀକ୍ଷା ବୈଠକ ଯାହା ବସିଛି, ଯେଉଁଥିରେ ଉପସ୍ଥିତ ଅଛନ୍ତି କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାର ଏସ୍ପି।